ଦର୍ପଣ ରଥକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ଟ୍ରକରେ ଜଗନ୍ନାଥଙ୍କୁ ବୁଲାଉଥିବାରୁ ନିନ୍ଦା, କହିଲେ ଚାଉଳ ମାଗି ମହାପ୍ରଭୁଙ୍କୁ ଭିକାରୀ ବନେଇଦେଲେ। ପ୍ରବେଶ ଦ୍ୱାରରେ ଚପଲ ଖୋଲି କ୍ଷମା ପ୍ରାର୍ଥନା କରନ୍ତୁ ମୁଖ୍ୟମନ୍ତ୍ରୀ। ପରିକ୍ରମା ପ୍ରକଳ୍ପରେ ଚାରିଟି ଶୌଚାଳୟ ଉଦ୍ଘାଟନ ପାଇଁ ଗୋଆ ନିମନ୍ତ୍ରଣକୁ ନେଇ ପ୍ରଶ୍ନ ଉଠାଇଲେ ବିଜୟ। ମହାପ୍ରସାଦ ପ୍ରଚାର ପାଇଁ ଗୋମାଂସ ଭକ୍ଷଣକାରୀଙ୍କୁ ଶ୍ରୀମନ୍ଦିର ପ୍ରବେଶ କରାଇଛନ୍ତି। ସେପଟେ ପରିକ୍ରମା ପ୍ରକଳ୍ପକୁ ଦଳୀୟ କାର୍ଯ୍ୟକ୍ରମ କହିଲେ ମନମୋହନ ସାମଲ। ପୁରୀ ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କଲେ ପୋଲିସ ଡିଜି। ବ୍ୟାରିକେଡ୍ ଏବଂ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା। ସେପଟେ ଶ୍ରୀକ୍ଷେତ୍ରରେ ମହାଯଜ୍ଞର ଶୁଭାରମ୍ଭ। ଅଖଣ୍ଡ ଦୀପ ପ୍ରଜ୍ୱଳନ ପୂର୍ବକ ମହାଯଜ୍ଞର ଶୁଭାରମ୍ଭ ଏବଂ ଚାଲିଛି ପଞ୍ଚକର୍ମ। ପଞ୍ଚାୟତ ୱାରି ମିଳିବ ପାଣିପାଗ ତଥ୍ୟ। ଭାରତୀୟ ପାଣିପାଗ ବିଭାଗର 150 ବର୍ଷ ପୂର୍ତ୍ତିରେ ସ୍ୱତନ୍ତ୍ର ଆପ୍ ପଞ୍ଚାୟତ ମୌସମ ସେବାର ଶୁଭାରମ୍ଭ କଲେ ଉପରାଷ୍ଟ୍ରପତି। ଓଡ଼ିଆ ସମେତ 12ଟି ଭାଷାରେ ମିଳିବ ଖରା, ବର୍ଷା, ଶୀତର ସୂଚନା। କଟକରେ ଚାଇନା ଗୁଡ଼ି ସୂତା ଲାଗି ଦୁଇ ବାଇକ୍ ଆରୋହୀ ଗୁରୁତର। ବାଇକ୍ରେ ଆସୁଥିବା ବେଳେ ବାଲିକୁଦା ଛକ ନିକଟରେ ଲାଗିଲା ଗୁଡ଼ି ସୂତା। ଜଣଙ୍କର ବେକ, ଅନ୍ୟ ଜଣଙ୍କର ପାପୁଲି କଟିଲା। ଦୁଇ ଗୁରୁତର ଯୁବକ କଟକ ବଡ଼ ମେଡିକାଲରେ ଭର୍ତ୍ତି। ବଲାଙ୍ଗୀର ଲରମ୍ଭାରେ ଚାଷୀ ଆତ୍ମହତ୍ୟାର ଅଭିଯୋଗ। ଏବର୍ଷ ଧାନ ଏବଂ ମୁଗ ଚାଷରେ ରୋଗ ପୋକ ଲାଗି ଫସଲ ହାନି ହେବାରୁ ଜୀବନ ହାରିଥିବା କହିଲେ ପରିବାର। ମୃତଦେହର ପୋଷ୍ଟମର୍ଟମ ଲାଗି ପଠାଇଲା ପୋଲିସ। ପୁଣି ଅଲୋଡ଼ା ହୋଇଗଲା ଶିଶୁ କନ୍ୟା। କେନ୍ଦୁଝର ଚମ୍ପୁଆ ବସ୍ଷ୍ଟାଣ୍ଡରୁ ଗୋଟେ ବସ୍ ଚକ ପାଖରୁ 6 ମାସର ଶିଶୁ କନ୍ୟା ଉଦ୍ଧାର। ହେଲ୍ପର ଗାଡ଼ି ଚକଗୁଡ଼ିକୁ ଯାଞ୍ଚ କରିବା ବେଳେ ପ୍ଲାଷ୍ଟିକ ବ୍ୟାଗ୍ ଭିତରେ ମିଳିଲା ଶିଶୁ କନ୍ୟା। ପିଲାଟିକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲା ପୋଲିସ। ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହାଅଭିଯାନ। 188ଟି ଜିଲ୍ଲାର ହିତାଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭାବ ବିନିମୟ। ପକ୍କା ଘର ନିର୍ମାଣ ପାଇଁ ପିଏମ୍ ଆବାସ ଗ୍ରାମୀଣ ଯୋଜନାରେ 1 ଲକ୍ଷ ଆଦିବାସୀ ହିତାଧିକାରୀଙ୍କୁ ମିଳିଲା ପ୍ରଥମ କିସ୍ତି।